ଜଣେ ପରେ ଜଣେ ହେଇ ମରିଗଲେଣି ଯାତ୍ରା ହିରୋଇନ୍। ଆଉ ଏପଟେ ମୁଣ୍ଡ ପିଟି ଦେଲେଣି ଯାତ୍ରା ମାଲିକ। କାଲି ଦୁର୍ଘଟଣାରେ ମରିଥିଲେ 3 ଜଣ ହିରୋଇନ୍, ଯାହାକୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ଥରି ଉଠିଥିଲା। ଆଉ ଦେଖୁ ଦେଖୁ ଆଜି ମଧ୍ୟ ଛଟପଟ ହେଇ ମରିଗଲେଣି ଆହୁରି ଚାରି ଚାରି ଜଣ ସୁନ୍ଦରୀ ଅଭିନେତ୍ରୀ। ଆଉ ଯାହାକୁ ନେଇ ଯାତ୍ରା ଜଗତରେ ଯେମିତି ଏକ ଆତଙ୍କ ଖେଳିଯାଇଛି। ଦର୍ଶକ ବନ୍ଧୁ, ସୁନ୍ଦରୀ ସୁନ୍ଦରୀ ଯାତ୍ରା ହିରୋଇନଙ୍କ ଚାଲି ଯାଉଛି ଜୀବନ। ଆଉ ଯାତ୍ରା ହିରୋଇନଙ୍କ ମୃତ୍ୟୁକୁ ନେଇ ସେପଟେ ମୁଣ୍ଡ ପିଟି ଦେଲେଣି ଯାତ୍ରା ମାଲିକ। ଯେଉଁଠି ହିରୋଇନକୁ ନେଇ ମଞ୍ଚରେ ଲୋକଙ୍କ ଭିଡ଼ ଲାଗୁଥିଲା, ଯେଉଁ ହିରୋଇନମାନେ ମଞ୍ଚ ଉପରେ ନାଟକ ପରିବେଷଣ କରି, ମଞ୍ଚ ଉପରେ ଆଇଟମ୍ ଡ୍ୟାନ୍ସ କରି ଦର୍ଶକଙ୍କ ମନ ଜିତୁଥିଲେ, ଏବେ ଦେଖିଲା ବେଳକୁ ଜଣେ ଜଣେ ହିଁ ହସ୍ପିଟାଲରେ ପଡ଼ି ମରିଗଲେଣି ଜଣେ ଜଣେ ହିରୋଇନ୍। ହଁ ଆଜ୍ଞା, ଗତକାଲିର ସେ ଦୁର୍ଘଟଣା ଏବେ ବି ମନେ ପଡ଼ିଲେ ଦେହ ଥରି ଯାଉଛି, ଯେଉଁଠି ବୋଲେରୋରେ ବସି ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ବୋଲେରୋଟି ଗଛକୁ ପିଟି ଦେଇଥିଲା ଆଉ ବୋଲେରୋର ଆଗପଟ ଯେମିତି ଚେପା ହୋଇଯାଇଥିଲା। ଆଉ ଏତେ ବଡ଼ ଦୁର୍ଘଟଣା ପରେ ତିନି ତିନି ଜଣ ଅଭିନେତ୍ରୀଙ୍କ ଜୀବନ ସେଇଠି ହିଁ ଚାଲି ଯାଇଥିଲା। କାରଣ ଗତକାଲିର ସେଇ ଦୁର୍ଘଟଣା ଏମିତି ଭୟଙ୍କର ହୋଇଥିଲା, ସେ ଭିତରେ ବସିଥିବା ସେଇ ଯାତ୍ରା କଳାକାରଙ୍କ ଜୀବନ ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା। ଆଉ ଦେଖୁ ଦେଖୁ ଆଜି ଆହୁରି ଅନେକ ଅଭିନେତ୍ରୀଙ୍କ ଜୀବନ ଏମିତି ଏକ ଦୁର୍ଘଟଣା ଯୋଗୁଁ ଚାଲିଯାଇଛି। ହଁ ଆଜ୍ଞା, କାଲି କେନ୍ଦ୍ରାପଡ଼ାରେ ହୋଇଥିବା ସେଇ ଘଟଣା ଆଉ ଯାତ୍ରା ହିରୋଇନଙ୍କ ହୋଇଥିବା ସେ ମୃତ୍ୟୁର କଥା ମନରୁ ନ ଲିଭୁଣୁ ପୁଣି ଆଜି ଆପଣ ଦେଖୁଥିବା ଏଇ ଯାତ୍ରା କଳାକାରଙ୍କ ଜୀବନ ଚାଲିଯାଇଥିବା ଖବର ଯେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଗତକାଲି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ଘଟଣା ହୋଇଥିବା ବେଳେ, ଗତକାଲି ଏହି ଦୁର୍ଘଟଣାରେ ତିନି ତିନି ଜଣ ହିରୋଇନଙ୍କ ମୃତ୍ୟୁ ହୋଇଥିବା ବେଳେ, ଆଜି ପୁଣି ଥରେ ବିହାରରେ ଏମିତି ଏକ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଆଉ ଯେଉଁଠି ଅନେକ ଅଭିନେତ୍ରୀ ଆଉ ଅନେକ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଯେଉଁ ଖବର ବର୍ତ୍ତମାନ ସାରା ଦେଶରେ ପୁରା ଚହଳ ମଚେଇ ଦେଇଛି। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।